ହାଇ ଏଭ୍ରିୱାନ୍, ମୁଁ ଶୁଭେନ୍ଦୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବିଏସ୍ ଏଜୁକେସନକୁ। ଆଜିର ଏହି ଭିଡ଼ିଓରେ ଆମେ ପଢ଼ିବା ଦଶମ ଶ୍ରେଣୀ ଇତିହାସର ପ୍ରଥମ ପାଠ, ଯାହାର ନାଁ ହେଉଛି ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀଙ୍କ ଆବିର୍ଭାବ। ଏହାର ଆମେ 20ଟି MCQ, multiple choice question କରିବା, ଯାହାକି ତୁମର ଅର୍ଦ୍ଧବାର୍ଷିକ ହେଉ କିମ୍ବା ବାର୍ଷିକ ପରୀକ୍ଷା ହେଉ, ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ ସମସ୍ତେ, ଆଉ ଯେଉଁ ପିଲାମାନେ ନୂଆ ଜଡ଼ିତ ଅଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବ। ତ ଆଉ ଡେରି ନକରି ଆମେ କ୍ୱେଶ୍ଚନ୍ ୱାନ୍କୁ ଯିବା। କ୍ୱେଶ୍ଚନ୍ ୱାନ୍ରେ କ'ଣ ଦେଇଛି କ୍ୱେଶ୍ଚନ୍ ଆମେ ଦେଖିବା। କୁହାଯାଇଛି, ଗାନ୍ଧିଜୀ କେଉଁଠାରେ ପ୍ରଥମେ ବାରିଷ୍ଟର ଭାବେ ଆଇନ ବ୍ୟବସାୟ କଲେ? ଏହି ବିଷୟରେ ଅଛି, ତୁମେ ଜାଣିଥିବ, ଗାନ୍ଧିଜୀ ପ୍ରଥମେ ବାରିଷ୍ଟରୀ ପଢ଼ିବା ପାଇଁ ଯାଇଥିଲେ ଇଂଲଣ୍ଡ। 1888 ମସିହାରେ ଯାଇଥିଲେ। କେଉଁଠିକି? ଇଂଲଣ୍ଡକୁ। ତାପରେ ସେ ଫେରିଥିଲେ ଭାରତକୁ 1891 ମସିହାରେ। ଭାରତକୁ ଫେରିଥିଲେ ଇଂଲଣ୍ଡ, ବାରିଷ୍ଟରୀ ପାଠ ପଢ଼ି ସାରିଲା ପରେ ଭାରତକୁ ଫେରିଥିଲେ 1891 ମସିହାରେ। ତାପରେ ସେ ଦୁଇଟି ଜାଗାରେ ଆଇନ ବ୍ୟବସାୟ କରୁଥିଲେ। ତ ସେଇ ଦୁଇଟା ଜାଗା ଆମକୁ ପଚରା ହେଇଛି। ଅପସନ୍ ଏରେ ଅଛି ଅହମ୍ମଦାବାଦ ଓ ବମ୍ବେ, ଅପସନ୍ ବିରେ ଅଛି ବମ୍ବେ ଓ ରାଜକୋଟ, ଅପସନ୍ ସିରେ ଦିଆଯାଇଛି ରାଜକୋଟ ଓ ବରୋଦା, ଅପସନ୍ ଡିରେ ଦିଆଯାଇଛି ବରୋଦା ଓ ବର୍ଦୋଳି। ତ ରାଇଟ୍ ଆନ୍ସର୍ କ'ଣ ହେବ? ବମ୍ବେ ଆଉ ରାଜକୋଟରେ ଆସିକି ଆଇନ ବ୍ୟବସାୟ କରିଥିଲେ। ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 2। କ୍ୱେଶ୍ଚନ ନମ୍ବର 2ରେ କୁହାଯାଇଛି, ଦକ୍ଷିଣ ଆଫ୍ରିକାରେ ବାସ କରୁଥିବା ଭାରତୀୟମାନଙ୍କୁ ଇଂରେଜମାନେ କେଉଁ ନାମରେ ସମ୍ବୋଧନ କରୁଥିଲେ? ଦକ୍ଷିଣ ଆଫ୍ରିକାରେ ଯେଉଁ ଭାରତୀୟମାନେ ରହୁଥିଲେ, ତାଙ୍କୁ ଇଂରେଜମାନେ କେଉଁ ନାମରେ ସମ୍ବୋଧନ କରୁଥିଲେ, ତାକୁ କ'ଣ କହି ଡାକୁଥିଲେ? ଅପସନ୍ ଏରେ ଅଛି ଚପରାସି, ଅପସନ୍ ବିରେ ଅଛି ମଜୁରିଆ, ଅପସନ୍ ସିରେ ଅଛି କୁଲି, ଅପସନ୍ ଡିରେ ଅଛି ଦାସ। ୟା ରାଇଟ୍ ଆନ୍ସର୍ କ'ଣ ହେବ? କୁଲି କହି ସମ୍ବୋଧନ କରୁଥିଲେ। ଏଠି ଯେଉଁ ଭାରତୀୟମାନେ ଥିଲେ ଦକ୍ଷିଣ ଆଫ୍ରିକାରେ, ତାକୁ ଇଂରେଜମାନେ କ'ଣ କହୁଥିଲେ? କୁଲି କହି ସମ୍ବୋଧନ କରୁଥିଲେ। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 3କୁ। କ୍ୱେଶ୍ଚନ ନମ୍ବର 3ରେ କୁହାଯାଇଛି, ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ଆନ୍ଦୋଳନ କରି ଗାନ୍ଧିଜୀ କେବେ ଗିରଫ ହୋଇଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଇଏ। ବହୁତ ପିଲା ବି ତମ ଭିତରେ ଅଛ, ଏକୁ ଭୁଲ କରିବ। ଠିକ୍ ଅଛି, ବହୁତ ପିଲା ଭାବୁଥିବେ 1908 ଅଗଷ୍ଟରେ ହେବ। ନା, ଇଏ ଭୁଲ ଅଛି, ଏନ୍ସର ହେବ ନାହିଁ। ଠିକ୍ ଅଛି, 1908 ଅଗଷ୍ଟରେ ଏମାନେ କ'ଣ କରିଥିଲେ? ଦେଶାନ୍ତର ଗମନ ନିଷେଧ ଆଇନ କୁ ଅବମାନନା କରିଥିଲେ ବା ନାଟାଲରୁ ଏମାନେ ଯାଇଥିଲେ କୋଉଠିକି? ଟ୍ରାନ୍ସଭାଲକୁ ଯାଇଥିଲେ। କିନ୍ତୁ ଗାନ୍ଧିଜୀ ଗିରଫ ହୋଇଥିଲେ କେବେ? ଗିରଫ ହୋଇଥିଲେ 1908 ଅକ୍ଟୋବରରେ। ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ଠିକ୍ ଅଛି, ଏକୁ ଧ୍ୟାନ ସେ ପଢ଼ିବ, ତୁମ ବହିକୁ ଭଲସେ ପଢ଼ିବ, ଦେଖିବ ସବୁ ଯାକ କ୍ୱେଶ୍ଚନ ତୁମକୁ ଆସିବ। 1908 ଅକ୍ଟୋବରରେ କ'ଣ ହେଇଥିଲେ? ଗାନ୍ଧିଜୀ ଗିରଫ ହୋଇଥିଲେ। ଯଦି ପଚରା ହେବ, ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ କେବେ ଅବମାନନା କରିଥିଲେ ବା କେବେ ଭାରତୀୟମାନେ ଯାଇଥିଲେ, ତ ସେଇଟା ହେବ କେବେ? 1908 ଅଗଷ୍ଟରେ। ଠିକ୍ ଅଛି, ତାକୁ ଧ୍ୟାନ ସେ ଦେଖୁଥିବ। ନେକ୍ସଟ ଆମେ ଯିବା। ତାର କୋଉଠି କୋଉଠି କହିନି? କହିଲି ନାଟାଲରୁ ଯାଇଥିଲେ କୋଉଠିକି? ଟ୍ରାନ୍ସଭାଲକୁ ଯାଇଥିଲେ, ଟ୍ରାନ୍ସଭାଲକୁ। ଠିକ୍ ଅଛି, ତ ଗମନ କରିଥିଲେ। ତ ସମସ୍ତେ ଜାଣିଥିବ, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାକୁ କେବେ ଯାଇଥିଲେ? 1893 ମସିହାରେ ଯାଇଥିଲେ। ଠିକ୍ ଅଛି, କେଉଁ ସ୍ଥାନକୁ ଯାଇଥିଲେ? ନାଟାଲ ନାମକ ସ୍ଥାନକୁ ଯାଇଥିଲେ। କିଏ ଡାକିଥିଲେ ତାଙ୍କୁ? ଦାଦା ଅବଦୁଲ୍ଲା ଡାକିଥିଲେ, ଯିଏକି ଥିଲେ ଭାରତୀୟ ମୁସଲମାନ ବ୍ୟବସାୟିକ ଥିଲେ। ତାଙ୍କର ଗୋଟେ ମକଦ୍ଦମା ବା ତାଙ୍କର ଓକିଲାତି ଲଢ଼ିବା ପାଇଁ ଯାଇଥିଲେ କିଏ? ମହାତ୍ମା ଗାନ୍ଧୀ। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 4କୁ ଯିବା। କ୍ୱେଶ୍ଚନ ନମ୍ବର 4ରେ ଦିଆହେଇଛି, ଦକ୍ଷିଣ ଆଫ୍ରିକାର କେଉଁ କାରାଗାରରେ ଗାନ୍ଧିଜୀଙ୍କୁ ବନ୍ଦୀ କରି ରଖାଯାଇଥିଲା? କେଉଁ କାରାଗାରରେ ରଖାଯାଇଥିଲା? ଅପସନ୍ ସି ହେବ ରାଇଟ୍ ଆନ୍ସର, ଜୋହାନ୍ସବର୍ଗରେ। କେଉଁଠି, କେଉଁ କାରାଗାରରେ? ଜୋହାନ୍ସବର୍ଗ କାରାଗାରରେ ଗାନ୍ଧିଜୀଙ୍କୁ ଦକ୍ଷିଣ ଆଫ୍ରିକାରେ ବନ୍ଦୀ କରି ରଖାଯାଇଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 5କୁ ଯିବା। କ୍ୱେଶ୍ଚନ ନମ୍ବର 5ରେ ଅଛି, ନାଟାଲ ଭାରତୀୟ କଂଗ୍ରେସ କିଏ ଗଠନ କରିଥିଲେ? ନାଟାଲ ଭାରତୀୟ କଂଗ୍ରେସ କିଏ ଗଠନ କରିଥିଲେ? ଅପସନ୍ ଏରେ ଅଛି ଗୋପାଳକୃଷ୍ଣ ଗୋଖଲେ, ଅପସନ୍ ବିରେ ଅଛି ରବୀନ୍ଦ୍ରନାଥ ଠାକୁର, ଅପସନ୍ ସିରେ ଅଛି ସୁଭାଷ ଚନ୍ଦ୍ର ବୋଷ, ଅପସନ୍ ଡିରେ ଅଛି ମହାତ୍ମା ଗାନ୍ଧୀ। ୟା ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ଡି ହେବ ରାଇଟ୍ ଆନ୍ସର, ମହାତ୍ମା ଗାନ୍ଧୀ। କେବେ ଗଠନ କରିଥିଲେ? ଯେବେ ସେ ଯାଇଥିଲେ କୋଉଠିକି? ଦକ୍ଷିଣ ଆଫ୍ରିକାରେ ଗଠନ କରିଥିଲେ ନାଟାଲ ଭାରତୀୟ କଂଗ୍ରେସ। ଇଏ କେତେ ମସିହାରେ ଗଠନ କରିଥିଲେ? ଉଣେଇଶହ, ସରି, 1894। କେତେ? 1894 ମସିହାରେ। ନାଟାଲ ଜାତୀୟ କଂଗ୍ରେସ ଇଏ ଗୋଟେ କ'ଣ? ରାଜନୈତିକ ଅନୁଷ୍ଠାନ। ରାଜନୈତିକ ଅନୁଷ୍ଠାନ। ଇଏ ସାଙ୍ଗରେ ଆଉ ଗୋଟେ ବି କ'ଣ କରିଥିଲେ? ସମ୍ବାଦପତ୍ର ଗୋଟେ ସେ ଦକ୍ଷିଣ ଆଫ୍ରିକାରେ ପ୍ରକାଶ କରିଥିଲେ। ତା ନାଁ ହେଉଛି ଇଣ୍ଡିଆନ୍ ଓପିନିଅନ୍। ଓପିନିଅନ୍, ଠିକ୍ ଅଛି, ଏକୁ ମନେ ରଖିଥିବ, ଇଣ୍ଡିଆନ୍ ଓପିନିଅନ୍। ସେଠି ଦକ୍ଷିଣ ଆଫ୍ରିକାରେ ତାଙ୍କର ଇଏ ପତ୍ରିକା, ସମ୍ବାଦ ପତ୍ରିକା, ଏକୁ ବି ସେ କ'ଣ କରିଥିଲେ? ପ୍ରକାଶ କରିଥିଲେ। ଏବେ ଆମେ ନେକ୍ସଟକୁ ଯିବା, କ୍ୱେଶ୍ଚନ ନମ୍ବର 6କୁ ଯିବା। କ୍ୱେଶ୍ଚନ ନମ୍ବର 6ରେ କୁହାଯାଇଛି, କାହାର ଉପଦେଶ ଅନୁଯାୟୀ ଗାନ୍ଧିଜୀ ଏକ ବର୍ଷ କାଳ ରାଜନୀତିରୁ ଦୂରେଇ ରହିଥିଲେ?
କାହାର ଉପଦେଶ ଅନୁଯାୟୀ ଗାନ୍ଧିଜୀ ଏକ ବର୍ଷ କାଳ ରାଜନୀତିରୁ ଦୂରେଇ ରହିଥିଲେ? ଅପସନ୍ ଏରେ ଅଛି ଶ୍ରୀମତୀ ଆନି ବେସାନ୍ତ, ଅପସନ୍ ବିରେ ଅଛି ରବୀନ୍ଦ୍ରନାଥ ଠାକୁର, ଅପସନ୍ ସିରେ ଅଛି ଗୋପାଳ କୃଷ୍ଣ ଗୋଖଲେ, ଅପସନ୍ ଡିରେ ଅଛି କସ୍ତୁରବା। ଏହା ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଗୋପାଳ କୃଷ୍ଣ ଗୋଖଲେ। ଗୋପାଳ କୃଷ୍ଣ ଗୋଖଲେଙ୍କ ଉପଦେଶ ଅନୁଯାୟୀ ଗାନ୍ଧିଜୀ ଏକ ବର୍ଷ କାଳ କ'ଣ କରିଥିଲେ? ରାଜନୀତିରୁ ଦୂରେଇ ରହିଥିଲେ ଆଉ ଅନ୍ୟ ଜାଗାକୁ ଯାଉଥିଲେ, ଭାରତରେ ଅନ୍ୟ ଜାଗାକୁ ଯାଉଥିଲେ, ସମସ୍ତଙ୍କୁ ମାନେ ଦେଖୁଥିଲେ କେଉଁ କେଉଁ ଜାଗାରେ କେମିତି ସବୁ ଚାଲିଛି, କେଉଁ ଭଳି ଲୋକମାନେ ରହୁଛନ୍ତି। ଠିକ୍ ଅଛି, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 7କୁ ଯିବା। ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଇଏ ପୂର୍ବରୁ ପରୀକ୍ଷାରେ ଇଏ ଆସିସାରିଛି। ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ଅପସନ୍ ଏରେ ଦିଆହେଇଛି ରବୀନ୍ଦ୍ରନାଥ ଠାକୁର, ଅପସନ୍ ବିରେ ଦିଆହେଇଛି ସ୍ୱାମୀ ବିବେକାନନ୍ଦ, ଅପସନ୍ ସିରେ ଦିଆହେଇଛି ଜେନେରାଲ ସ୍ମଟ୍ସ, ଅପସନ୍ ଡିରେ ଦିଆହେଇଛି ଗୋପାଳ କୃଷ୍ଣ ଗୋଖଲେ। ଏହା ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଗୋପାଳ କୃଷ୍ଣ ଗୋଖଲେ। ଇଏ ଥିଲେ ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ। ଠିକ୍ ଅଛି। ଜେନେରାଲ ସ୍ମଟ୍, ଏ ଜେନେରାଲ ସ୍ମଟ୍ କ'ଣ ଥିଲେ? ଯେତେବେଳେ ଦକ୍ଷିଣ ଆଫ୍ରିକାକୁ କିଏ ଯାଇଥିଲେ? ଗାନ୍ଧିଜୀ ଯାଇଥିଲେ, ସେତେବେଳେ ଜେନେରାଲ ସ୍ମଟ୍ କ'ଣ ଥିଲେ? ଦକ୍ଷିଣ ଆଫ୍ରିକାର ଇଂରେଜମାନଙ୍କର କ'ଣ ଥିଲେ? ଯେଉଁ ଦକ୍ଷିଣ ଆଫ୍ରିକାର ସରକାର ଥିଲେ କିଏ? ଜେନେରାଲ ସ୍ମଟ୍ସ। ଠିକ୍ ଅଛି। ତ ରବୀନ୍ଦ୍ରନାଥ ଠାକୁର ଗାନ୍ଧିଜୀଙ୍କୁ ଗୋଟେ ଉପାଧି ଦେଇଥିଲେ, ସେ ହେଉଛି କ'ଣ? ମହାତ୍ମା ଉପାଧି ଦେଇଥିଲେ। ଇଏ ବହୁତ ଥର ପଚରା ହେଇଛି ତୁମକୁ, ମାନେ ପରୀକ୍ଷାରେ ଇଏ ଆସିଛି, ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ଆସିଛି। ରବୀନ୍ଦ୍ରନାଥ ଠାକୁର ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ଠିକ୍ ଅଛି। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 8କୁ ଯିବା। କ୍ୱେଶ୍ଚନ ନମ୍ବର 8ରେ କୁହାଯାଇଛି, କେବେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଆସିଥିଲେ? କେବେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଆସିଥିଲେ? ତ କେବେ ଆସିଥିଲେ? ଅପସନ୍ ଏରେ ଅଛି 9 ଜୁଲାଇ 1915, ଅପସନ୍ ବିରେ ଦିଆହେଇଛି 9 ଅଗଷ୍ଟ 1915, ଅପସନ୍ ସିରେ ଦିଆହେଇଛି 9 ଜାନୁଆରୀ 1915, ଅପସନ୍ ଡିରେ ଦିଆହେଇଛି 9 ମାର୍ଚ୍ଚ 1915। ବହୁତ କନଫ୍ୟୁଜିଂ ଅଛି ୟାର ସବୁ ଅପସନ୍ ଗୁଡ଼ିକ। ରାଇଟ୍ ଆନ୍ସର୍ କ'ଣ ହେବ? 1915ରେ ତ ହେବ ରାଇଟ୍ ଆନ୍ସର୍, ଅପସନ୍ ସି ହେବ ରାଇଟ୍ ଆନ୍ସର୍, 9 ଜାନୁଆରୀ 1915। ଠିକ୍ ଅଛି, ମନେ ରଖିଥିବ ଏକୁ, କେବେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଆସିଥିଲେ? 9 ଜାନୁଆରୀ 1915। ଏଇଆକୁ ଆମେ କେଉଁ ଦିବସ ବୋଲି ପାଳନ କରୁ? ପ୍ରବାସୀ ଦିବସ। ମନେ ରଖିଥିବ ଏକୁ, ପ୍ରବାସୀ ଦିବସ ରୂପରେ ଏକୁ ଆମେ କ'ଣ କରୁ? ପାଳନ କରୁ ଦିବସ। ପ୍ରବାସୀ ଦିବସ ରୂପରେ ଆମେ 9 ଜାନୁଆରୀ 1915କୁ, 9 ଜାନୁଆରୀକୁ ଆମେ ପାଳନ କରିଥାଉ। ନେକ୍ସଟ କ୍ୱେଶ୍ଚନକୁ ଯିବା। ପ୍ରବାସୀ ଦୀର୍ଘଇକାର ହେବ ନାଇଁ। ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 9କୁ ଯିବା। କ୍ୱେଶ୍ଚନ ନମ୍ବର 9ରେ କୁହାଯାଇଛି, କେବେ ଗାନ୍ଧିଜୀ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ? କେଉଁ ମସିହାରେ ପଚରାଯାଇଛି, କେଉଁ ମସିହାରେ ଗାନ୍ଧିଜୀ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ? ରାଇଟ୍ ଆନ୍ସର କ'ଣ ହେବ? 1916 ମସିହାରେ। ମନେ ରଖିଥିବ, 1916 ମସିହାରେ ଗାନ୍ଧିଜୀ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ। ସାର୍, 1914 ମସିହାରେ କ'ଣ ହେଇଥିଲା? 1914 ମସିହାରେ ହେଇଥିଲା ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା, ପ୍ରଥମ ବିଶ୍ୱଯୁଦ୍ଧ। ସାର୍, ଇଏ ତ ଆମ ଟପିକରେ ନାହିଁ, କୋଇ ନାହିଁ ତ ମନେ ରଖିଥାଅ। ଠିକ୍ ଅଛି। ତ ଇଏ ହେଇଥିଲା ପ୍ରଥମ ବିଶ୍ୱଯୁଦ୍ଧ। 1915ରେ କ'ଣ ହେଇଥିଲା? 1915ରେ ଏବେ ତ ଜାଣିଲେ, ଦକ୍ଷିଣ ଆଫ୍ରିକାରୁ ଗାନ୍ଧିଜୀ ଆସିଥିଲେ କେଉଁଠି? ଭାରତକୁ ଆସିଥିଲେ। ସାର୍, 1918ରେ କ'ଣ ହେଇଥିଲା? 1918ରେ ମନେ ରଖିଥିବ ଖେଡ଼ା ଆନ୍ଦୋଳନ ହେଇଥିଲା। ଖେଡ଼ା ଆନ୍ଦୋଳନ ହେଇଥିଲା 1918ରେ। ଠିକ୍ ଅଛି। ଏଇଭଳିଆ ସବୁଯାକ ଅପସନ୍କୁ ତୁମେ ଖୋଳି ଖୋଳି ଯିବ ବା ସବୁଯାକ ଅପସନ୍କୁ ତୁମେ ତର୍ଜମା କରି କରି ଯିବ, ଗୋଟେ ଗୋଟେ କ୍ୱେଶ୍ଚନ୍ ପାଇବ ତୁମେ। ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା, କ୍ୱେଶ୍ଚନ୍ ନମ୍ବର 10କୁ ଯିବା। କ୍ୱେଶ୍ଚନ୍ ନମ୍ବର 10ରେ କୁହାଯାଇଛି, ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଥିଲେ? 1917 ଏପ୍ରିଲରେ, 1917 ମସିହାରେ କେଉଁ ଆନ୍ଦୋଳନ ହେଇଥିଲା? ସାର୍, ଚମ୍ପାରନ ଆନ୍ଦୋଳନ ହେଇଥିଲା। ଚମ୍ପାରନ ଆନ୍ଦୋଳନ ହେଇଥିଲା। ତ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରରେ ପହଞ୍ଚିଥିଲେ କିଏ? ଗାନ୍ଧିଜୀ। ତ ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ବି ହେବ ରାଇଟ୍ ଆନ୍ସର, ମୋତିହାରରେ ଯାଇ ପହଞ୍ଚିଥିଲେ ଗାନ୍ଧିଜୀ ଚମ୍ପାରନ ଆନ୍ଦୋଳନ। ଚମ୍ପାରନଟା କେଉଁଠି? ବିହାର ଜିଲ୍ଲାରେ, ମାନେ ସରି, ବିହାର ରାଜ୍ୟରେ ଚମ୍ପାରନ ଜିଲ୍ଲା। ବିହାର ରାଜ୍ୟରେ କ'ଣ ହେଇଥିବ? ଚମ୍ପାରନ ଜିଲ୍ଲା। ଠିକ୍ ଅଛି। ତ ସେଇଠି ଚମ୍ପାରନ ଆନ୍ଦୋଳନରେ ଜାଣିଥିବ ତିନି କାଠିଆ ବ୍ୟବସ୍ଥା ଅଛି। ନେକ୍ସଟ ଆମେ ପଢ଼ିବା ତାକୁ। ଅପସନ୍ ଏକ ଦେଖ, କ୍ୱେଶ୍ଚନ୍ ନମ୍ବର 11ରେ ଦେଖ, 11 ନମ୍ବର କ୍ୱେଶ୍ଚନରେ ଦିଆହେଇଛି, ଖେଡ଼ା ଆନ୍ଦୋଳନର ସଫଳତାରେ ପ୍ରଭାବିତ ହୋଇ କିଏ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଇଏ। ଖେଡ଼ା ଆନ୍ଦୋଳନର ସଫଳତାରେ ପ୍ରଭାବିତ ହୋଇ କିଏ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ? ତ ପ୍ରଧାନ ଅନୁଗାମୀ କିଏ ହେଇଥିଲେ? ବହୁତ ଜଣ ୟା ଭିତରେ କନଫ୍ୟୁଜ୍ ଥିବେ, ବଲ୍ଲଭ ଭାଇ ପଟେଲ ହେବ ନା ଇନ୍ଦୁଲାଲ ଯାଜ୍ଞିକ ହେବ? ୟା ରାଇଟ୍ ଆନ୍ସର କ'ଣ ହେବ? ପ୍ରଧାନ ଅନୁଗାମୀ କିଏ ହେଇଥିଲେ? ଅପସନ୍ ସି ହେବ ରାଇଟ୍ ଆନ୍ସର, ବଲ୍ଲଭ ଭାଇ ପଟେଲ। ଠିକ୍ ଅଛି। ବଲ୍ଲଭ ଭାଇ ପଟେଲଙ୍କ ଘର ବି ସେ କେଉଁଠି? ସେଇ ଖେଡ଼ା ଅଞ୍ଚଳରେ। ମାନେ ଖେଡ଼ାଟା କେଉଁଠି ପଡ଼ୁଛି? ଗୁଜୁରାଟରେ। ତ ଆମେ ଅପସନ୍ ଡିରେ ଦିଆହେଇଛି ଇନ୍ଦୁଲାଲ ଯାଜ୍ଞିକ। ଇଏ ବି ଥିଲା ଇନ୍ଦୁଲାଲ ଯାଜ୍ଞିକ। ଇଏ କ'ଣ ଥିଲେ? ଗାନ୍ଧିଜୀଙ୍କର ସହଯୋଗୀ ଥିଲେ। ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କର କ'ଣ ଥିଲେ? ଇଏ ସହଯୋଗୀ ଥିଲେ, ପ୍ରଧାନ ସହଯୋଗୀ ଥିଲେ କିଏ? ଇନ୍ଦୁଲାଲ ଯାଜ୍ଞିକ। ସାର୍, ରାଜକୁମାର ଶୁକ୍ଳ। ରାଜକୁମାର ଶୁକ୍ଳ ଚମ୍ପାରନ ଜିଲ୍ଲାର ମୋତିହାର, ମାନେ ଚମ୍ପାରନ ଜିଲ୍ଲାର ଯେଉଁ ଚମ୍ପାରନ ଆନ୍ଦୋଳନ ହେଇଥିଲା, ତ ଚମ୍ପାରନକୁ ଡାକିଥିଲେ କିଏ? ରାଜକୁମାର ଶୁକ୍ଳ। ଇଏ ସେଇ ଅଞ୍ଚଳର ଗୋଟେ ବାସିନ୍ଦା ଥିଲେ ଆଉ ରାଜକୁମାର ଶୁକ୍ଳ ଡାକିଥିଲେ ଚମ୍ପାରନ ଆନ୍ଦୋଳନରେ ଗାନ୍ଧିଜୀଙ୍କୁ କୋଉଠିକି? ମୋତିହାରକୁ। ଠିକ୍ ଅଛି, ତ ଅପସନ୍ ସି ହେବ 11 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 12। କ୍ୱେଶ୍ଚନ୍ ନମ୍ବର 12 କୁହାଯାଇଛି, ଅହମ୍ମଦାବାଦ ଲୁଗା କାରଖାନାର ମାଲିକମାନେ ପ୍ଲେଗ୍ ବୋନସକୁ ପ୍ରତ୍ୟାହାର କରି ଶ୍ରମିକମାନଙ୍କ ମଜୁରୀର କେତେ ଭାଗ ବୃଦ୍ଧି ଘୋଷଣା କରିଥିଲେ? ପ୍ଲେଗ୍ ବୋନସକୁ ପ୍ରତ୍ୟାହାର କଲେ। ପ୍ଲେଗ୍ ବୋନସ୍ ମାନେ କ'ଣ? ପ୍ଲେଗ୍ ରୋଗରେ ପୀଡ଼ିତ ଥିବା, ପ୍ଲେଗ୍ ରୋଗ ପାଇଁ ସେଠି ଗୋଟେ ବୋନସ୍ ଦିଆହେଉଥିଲା। କେଉଁଠି? ଅହମ୍ମଦାବାଦ ଲୁଗା କାରଖାନାରେ। ତ କୁହାଯାଇଛି ପ୍ଲେଗ୍ ବୋନସକୁ ପ୍ରତ୍ୟାହାର କଲେ, ପ୍ଲେଗ୍ ବୋନସ୍ ଆଉ ଦେଲେ ନାହିଁ, ତା ବଦଳରେ ଯେଉଁ ମାଲିକମାନେ ଥିଲେ ଶ୍ରମିକମାନଙ୍କର ମଜୁରୀରୁ କେତେ ଶତକଡ଼ା ବୃଦ୍ଧି କଲେ ବା କେତେ ଭାଗ ବୃଦ୍ଧି କରିବା ପାଇଁ ସେମାନେ କହିଲେ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ ରାଇଟ୍ ଆନ୍ସର୍, 20 ଭାଗ ବୃଦ୍ଧି କରିବା ପାଇଁ କହିଲେ। କିନ୍ତୁ ଏଥିରେ ରାଜି ନଥିଲେ କିଏ? ଶ୍ରମିକମାନେ ରାଜି ନଥିଲେ। ସେଥିପାଇଁ ସେମାନେ ଆନ୍ଦୋଳନ କଲେ ଆଉ ଗାନ୍ଧିଜୀ ତାଙ୍କୁ ସହମତି କଲେ। ଆଉ ସେମାନଙ୍କର ଦାବି ଥିଲା 35%ର। ଠିକ୍ ଅଛି, ତ ଲାଷ୍ଟକୁ ଏହା ହିଁ ହେଲା, ତାଙ୍କ ମଜୁରୀର 35% ବୃଦ୍ଧି ହେଲା ବା 35 ଭାଗ ବୃଦ୍ଧି ହେଲା। ତ ୟା ଦେହର କିନ୍ତୁ ମାଲିକମାନେ କହିଥିଲେ କେତେ? 20 ଭାଗ। ତ ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 13କୁ ଯିବା। କ୍ୱେଶ୍ଚନ ନମ୍ବର 13 ଦିଆହେଇଛି, କେଉଁଟି ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା? ଇଏ ପ୍ରଥମ ଆନ୍ଦୋଳନ ଥିଲା, ଏକୁ ବି କହିପାରିବା ପ୍ରଥମ ଅହିଂସା ଆନ୍ଦୋଳନ, ସଫଳ, ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା। ଠିକ୍ ଅଛି, ସେଇଟା କ'ଣ ହେବ? ଚମ୍ପାରନ ଆନ୍ଦୋଳନ ହେବ। ଅପସନ୍ ଡି ହେବ ଆମର କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଠିକ୍ ଅଛି, ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 14କୁ। କ୍ୱେଶ୍ଚନ ନମ୍ବର 14ରେ କୁହାଯାଇଛି, ଏମାନଙ୍କ ମଧ୍ୟରୁ କିଏ ରାଓଲାତ ଆଇନ ବିରୋଧରେ ଗାନ୍ଧିଜୀଙ୍କ ଗଣ ସତ୍ୟାଗ୍ରହକୁ ବିରୋଧ କରିଥିଲେ? କୁହାଯାଇଛି ଏମାନଙ୍କ ମଧ୍ୟରୁ କିଏ ରାଓଲାତ ଆଇନ ବିରୋଧରେ ଗାନ୍ଧିଜୀଙ୍କ ଗଣ ସତ୍ୟାଗ୍ରହକୁ ବିରୋଧ କରିଥିଲେ? ଅପସନ୍ ଏରେ ଅଛି ସୁରେନ୍ଦ୍ରନାଥ ବାନାର୍ଜୀ, ଅପସନ୍ ବିରେ ଅଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଅପସନ୍ ସିରେ ଅଛି ରାଜକୁମାର ଶୁକ୍ଳ, ଅପସନ୍ ଡିରେ ଅଛି ରାଜେନ୍ଦ୍ର ପ୍ରସାଦ। ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ସୁରେନ୍ଦ୍ରନାଥ ବାନାର୍ଜୀ। ଇଏ କ'ଣ କରିଥିଲେ? ରାଓଲାତ ଆଇନ ବିରୋଧରେ ଗାନ୍ଧିଜୀକୁ ଗଣ ସତ୍ୟାଗ୍ରହ କରିବା ପାଇଁ ବିରୋଧ କରିଥିଲେ। ଠିକ୍ ଅଛି, ଆହୁରି ବି କ'ଣ ଥିଲେ? ଜଣେ ମହିଳା ଥିଲେ, ତାଙ୍କ ନାଁ କ'ଣ? ଶ୍ରୀମତୀ ଆନି ବେସନ୍ତ। ଠିକ୍ ଅଛି, ଇଏ ବି କ'ଣ କରିଥିଲେ? ତାଙ୍କୁ ମନା କରିଥିଲେ। ଆଉ ଯେଉଁ ସବୁ ଲୋକମାନଙ୍କର ନାଁ ଥିଲା, ମୋତେ କମେଣ୍ଟ ସେକ୍ସନରେ କହିବ ଆଉ କିଏ କିଏ ବିରୋଧ କରିଥିଲେ ଗାନ୍ଧିଜୀଙ୍କୁ ରାଓଲାତ ଆଇନ ବିରୋଧରେ ଗଣ ସତ୍ୟାଗ୍ରହ କରିବା ପାଇଁ। ଠିକ୍ ଅଛି, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 15କୁ ଯିବା। କ୍ୱେଶ୍ଚନ ନମ୍ବର 15ରେ କୁହାଯାଇଛି, ତିନିକାଠିଆ ବ୍ୟବସ୍ଥା କେଉଁ ଆନ୍ଦୋଳନ ସହ ଜଡ଼ିତ? ତିନିକାଠିଆ ବ୍ୟବସ୍ଥା ଜଲ୍ଦି ସେ କୁହ, ଏଠି ସହଜ, ବହୁତ ସହଜ କ୍ୱେଶ୍ଚନ। ଅପସନ୍ ଏ ଅଛି ଭାରତ ଛାଡ଼ ଆନ୍ଦୋଳନ, ଅପସନ୍ ବିରେ ଅଛି ଖେଡ଼ା ଆନ୍ଦୋଳନ, ଅପସନ୍ ସିରେ ଅଛି ଚମ୍ପାରନ ଆନ୍ଦୋଳନ, ଅପସନ୍ ଡିରେ ଅଛି ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଚମ୍ପାରନ ଆନ୍ଦୋଳନ। ମନେ ପଡ଼ୁଛି କିଛି? ତ ଇଂରେଜମାନେ କ'ଣ କରୁଥିଲେ? ତାଙ୍କର 20 ଭାଗରୁ 3 ଭାଗ ଅଞ୍ଚଳରେ କ'ଣ କରୁଥିଲେ? ନୀଳ ଚାଷ କରିବା ପାଇଁ କହୁଥିଲେ। ଠିକ୍ ଅଛି, ନୀଳ ଚାଷ କରିବା ପାଇଁ କହୁଥିଲେ ଆଉ ୟାର ଦର ସେମାନେ ନିର୍ଦ୍ଧାରଣ କରୁଥିଲେ। କେଉଁମାନେ? ଇଂରେଜ ସରକାର ମାନେ। ତ ଏଇ ଯେଉଁ ତିନି ଭାଗ କରୁଥିଲେ, ସେଥିପାଇଁ ଏକୁ କ'ଣ କୁହାଯାଉଥିଲା? ତିନି କାଠିଆ ବ୍ୟବସ୍ଥା କୁହାଯାଉଥିଲା। କ'ଣ କୁହାଯାଉଥିଲା? ତିନି କାଠିଆ ବ୍ୟବସ୍ଥା ଏକୁ କୁହାଯାଉଥିଲା। ତ ଏଇଟା କେଉଁ ଆନ୍ଦୋଳନ ସହିତ ଜଡ଼ିତ? ଚମ୍ପାରନ ଆନ୍ଦୋଳନ ସହିତ ଜଡ଼ିତ। ଚମ୍ପାରନ ଆନ୍ଦୋଳନ କେବେ ହେଇଥିଲା? 1917ରେ ହେଇଥିଲା, 1917 ଏପ୍ରିଲରେ। ଖେଡ଼ା ଆନ୍ଦୋଳନ କେବେ ହେଇଥିଲା? ଖେଡ଼ା ଆନ୍ଦୋଳନ ହେଇଥିଲା 1918ରେ। ଅହମ୍ମଦାବାଦ ଲୁଗା କାରଖାନା ଇଏ କେବେ ହେଇଥିଲା? 1919ରେ। ଠିକ୍ ଅଛି, 1919। ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ, କ୍ୱେଶ୍ଚନ ନମ୍ବର 16କୁ ଯିବା। କ୍ୱେଶ୍ଚନ 16ରେ କୁହାଯାଇଛି, ରାଓଲାତ ଆଇନ କେବେ ଗୃହୀତ ହୋଇଥିଲା? ରାଓଲାତ ଆଇନ କେବେ ଗୃହୀତ ହୋଇଥିଲା? ଅପସନ୍ ଏରେ ଅଛି 1919 ମାର୍ଚ୍ଚ 18, ଅପସନ୍ ବିରେ ଅଛି 1919 ଏପ୍ରିଲ 6, ଅପସନ୍ ସିରେ ଅଛି 1919 ଏପ୍ରିଲ 10, ଅପସନ୍ ଡିରେ ଅଛି 1919 ଏପ୍ରିଲ 13। ତ ଏକୁ ତ ସମସ୍ତେ ମନେ ରଖିଥିବ, 1919 ଏପ୍ରିଲ 13 କ'ଣ ହେଇଥିଲା ସାର୍? ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା। ଜାଲିଆନାବାଲା ବାଗ ହତ୍ୟାକାଣ୍ଡ ହେଇଥିଲା। ଠିକ୍ ଅଛି, ଜାଲିଆନାବାଗ କେଉଁଠି? ଜାଲିଆନାବାଗ ହେବ ଅମୃତସର ପଞ୍ଜାବରେ, ଅମୃତସର ପଞ୍ଜାବରେ। ଠିକ୍ ଅଛି, 1919 ଏପ୍ରିଲ 10ରେ କ'ଣ ହେଇଥିଲା? ଏଠି ହେଇଥିଲା ସେଇ ଅମୃତସରର ଦୁଇ ଜଣଙ୍କ ସ୍ଥାନୀୟ ନେତାକୁ ଗିରଫ କରାଯାଇଥିଲା। ସେ ସ୍ଥାନୀୟ ନେତା ଦୁଇ ଜଣ କିଏ ଥିଲେ? ଜଣେ ଥିଲେ ଡକ୍ଟର ସତ୍ୟପାଲ ଓ ଆଉ ଜଣେ କିଏ ଥିଲେ? କିଚଲୁ। ଠିକ୍ ଅଛି, ଏଇ ଦୁଇ ଜଣଙ୍କୁ କ'ଣ କରିଥିଲେ? ଗିରଫ କରିଥିଲେ, ଯେଉଁଥିପାଇଁ ଏମାନେ ସଭା ଡାକିଥିଲେ। ଆଉ ଅମୃତସରର ଲୋକମାନେ ଜାଣିନଥିଲେ ତା ପୂର୍ବ ଦିନ ଏଭଳି ଗୋଟେ ଆଇନ ହେଇଥିଲା, ମାନେ କେହି ବି ସଭା ସମିତି ଡାକିପାରିବେ ନାହିଁ। ଏମାନେ ସେଥିରେ ଅବଗତ ନଥିଲେ, ଏମାନେ ଡାକି ଦେଇଥିଲେ। କେବେ? 1919 ଏପ୍ରିଲ 13ରେ। ଠିକ୍ ଅଛି, ତ ସେଥିପାଇଁ ସେମାନେ କ'ଣ ହେଲେ, ତାପରେ ଆସି ଜେନେରାଲ ଡାୟର ସେମାନଙ୍କର ସେ ଜାଲିଆନାବାଗ ଯେଉଁ ସ୍ଥାନରେ ସେଠି କ'ଣ ଥିଲା, ଗୋଟେ ପ୍ରବେଶ ଦ୍ୱାର ଥିଲା ଆଉ ଯେଉଁଠିକି ସେଇଟା ପ୍ରସ୍ଥାନ ଦ୍ୱାର ବି ଥିଲା। ତ ସେଇଠି ଠିଆ ହୋଇ ସେମାନେ କ'ଣ କଲେ? ଗୁଳି ବର୍ଷଣା କଲେ, ଆଉ ଯେଉଁଥିରେ କି ମରିଯାଇଥିଲେ ବହୁତ ସଂଖ୍ୟକ ଲୋକ। ତ କୁହାହେଇଛି 1919 ଏପ୍ରିଲ 6ରେ କ'ଣ ହେଇଥିଲା? ଦେଶବ୍ୟାପୀ ହରତାଳ ହେଇଥିଲା। କେଉଁଠି? ରାଓଲାତ ଆଇନ ବିରୋଧରେ ଦେଶବ୍ୟାପୀ ହରତାଳ ହେଇଥିଲା। ହରତାଳ ମାନେ ଏକ ପ୍ରକାର ଷ୍ଟ୍ରାଇକ୍ କରିଥିଲେ ସବୁ, ପୁରା ଦେଶବ୍ୟାପୀ ହରତାଳ ହେଇଥିଲା। କେବେ? 1919 ଏପ୍ରିଲ 6ରେ। ତାହେଲେ ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ରାଓଲାତ ଆଇନ କେବେ ଗୃହୀତ ହେଲା? 1919 ମାର୍ଚ୍ଚ 18ରେ। 1919 ମାର୍ଚ୍ଚ 18ରେ ଏହା କ'ଣ ହେଇଥିଲା? ଗୃହୀତ ହେଇଥିଲା। ସାର୍, ରାଓଲାତ ଆଇନକୁ କେବେ ଛାଡ଼ି ଦେଇଥିଲେ ଗାନ୍ଧିଜୀ? କେବେ ରାଓଲାତ ଆଇନ ବିରୋଧରେ ଆଉ ଆନ୍ଦୋଳନ କଲେ ନାହିଁ? ୟାର ଠିକ୍ ମାସେ ପରେ। କେବେ? 1919 ଏପ୍ରିଲ 18। ଏକୁ ମନେ ରଖିଥିବ, 1919 ଏପ୍ରିଲ 18ରେ ଗାନ୍ଧିଜୀ ଆଉ ରାଓଲାତ ଆଇନ ବିରୋଧରେ ଆଉ ଆନ୍ଦୋଳନ କଲେ ନାହିଁ। କାହିଁକି? ଜାଲିଆନାବାଗ ହତ୍ୟାକାଣ୍ଡ ପାଇଁ। ଠିକ୍ ଅଛି, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 17କୁ ଯିବା। କ୍ୱେଶ୍ଚନ ନମ୍ବର 17ରେ କୁହାଯାଇଛି, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧିକୁ ତ୍ୟାଗ କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଇଏ। ଗାନ୍ଧିଜୀଙ୍କୁ ଉପାଧି ଦେଇଥିଲେ ଇଂରେଜ ସରକାରଙ୍କ ଦ୍ୱାରା ଦିଆଯାଇଥିଲା କାଇଜର ଇ ହିନ୍ଦ। କ'ଣ ଦିଆଯାଇଥିଲା? କାଇଜର ଇ ହିନ୍ଦ। ଠିକ୍ ଅଛି, ତ ଏଇ ଉପାଧିକୁ ସେ କ'ଣ କରିଥିଲେ? ତ୍ୟାଗ କରିଥିଲେ। ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ସାର୍, ନାଇଟ୍ ପଦବୀ, ନାଇଟ୍ ଦିଆହେଇଥିଲା କାହାକୁ? ରବୀନ୍ଦ୍ରନାଥ ଠାକୁରକୁ। ରବୀନ୍ଦ୍ରନାଥ ଠାକୁରକୁ। ଠିକ୍ ଅଛି। ନାଇଟ୍ ବା ତାର ଅର୍ଥ କ'ଣ? ତାକୁ ସାର୍ ବୋଲି ବି ଡାକୁଥିଲେ, ସାର୍। ତ କାଇଜର ଇ ହିନ୍ଦର ଅର୍ଥ କ'ଣ? କାଇଜର ଇ ହିନ୍ଦର ଅର୍ଥ ହିନ୍ଦୁସ୍ତାନର ସମ୍ରାଟ। ହିନ୍ଦୁସ୍ତାନର କ'ଣ ହେବ? ସମ୍ରାଟ। ଠିକ୍ ଅଛି, ଏକୁ ଟିକେ ଟିକେ ମନେ ରଖିଥିବ। ତେବେ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 18କୁ ଯିବା। କ୍ୱେଶ୍ଚନ ନମ୍ବର 18ରେ କୁହାହେଇଛି, ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ କ'ଣ? ଅପସନ୍ ଏରେ ଅଛି ଆତ୍ମନିର୍ଭରଶୀଳତା, ଅପସନ୍ ବିରେ ଅଛି ସତ୍ୟ ପ୍ରତି ଆଗ୍ରହ ଓ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ, ଅପସନ୍ ସିରେ ଅଛି ଭୀରୁତା, ଅପସନ୍ ଡିରେ ଅଛି ରାଜନୈତିକ ସ୍ୱତନ୍ତ୍ରତା ପାଇବାର ରାସ୍ତା। ରାଇଟ୍ ଆନ୍ସର୍ କ'ଣ ହେବ? ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ ହେଉଛି ଅପସନ୍ ବି ହେବ ରାଇଟ୍ ଆନ୍ସର୍, ସତ୍ୟ ପ୍ରତି ଆଗ୍ରହ ଓ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଠିକ୍ ଅଛି, ଅପସନ୍ ଏ ହେବ, ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 19କୁ। କ୍ୱେଶ୍ଚନ ନମ୍ବର 19ରେ କ'ଣ ଦିଆଯାଇଛି ଦେଖ। କ୍ୱେଶ୍ଚନ ନମ୍ବର 19ରେ ଦିଆଯାଇଛି, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଘଟଣାରେ ଏଗୁଡ଼ିକ ମଧ୍ୟରୁ କେଉଁଟି ଭୁଲ ଅଟେ? କେଉଁଟା ଭୁଲ ଆମେ ଦେଖିବା। ଅପସନ୍ ଏରେ ଦିଆଯାଇଛି ଅମୃତସରର ସାମରିକ ମୁଖ୍ୟ ଜେନେରାଲ ଡାୟର ଥିଲେ। ଏ ତ ଠିକ୍ କଥା, ଇଏ ଠିକ୍ ଅଛି। ଇଏ କ'ଣ ଅଛି? ଠିକ୍ ଅଛି। ତ ଗାନ୍ଧିଜୀଙ୍କ ତଦନ୍ତ ଅନୁସାରେ ମୃତ ଓ ଆହତଙ୍କ ସଂଖ୍ୟା 379 ଓ 1200 ଥିଲେ। ନା, ଇଏ ଭୁଲ ଅଛି। ଠିକ୍ ଅଛି, ମୃତ ସଂଖ୍ୟା କେତେ ଥିଲା ଗାନ୍ଧିଜୀଙ୍କ ତଦନ୍ତ ଅନୁସାରେ? ଏଇଟା କହିଥିଲେ କିଏ? ଇଂରେଜ ସରକାର କହିଥିଲେ। 379 ଆଉ 1200 ଜଣ କ'ଣ ହେଇଥିଲେ? ଆହତ ହେଇଥିଲେ। ଏଇଟା କିଏ କହିଥିଲେ? ଇଂରେଜ ସରକାର କହିଥିଲେ। କିନ୍ତୁ ଗାନ୍ଧିଜୀ ତାପରେ ତର୍ଜମା କଲା ପରେ କେତେ ବାହାରିଥିଲା? 1200 ଜଣ ମୃତ ବାହାରିଥିଲେ ଆଉ ଆହତ ମିଳିଥିଲେ 3600 ଜଣ। ଭାବିପାରୁଛ, 1200 ଜଣ ମରିଥିଲେ ଏକାଥରକେ। ଠିକ୍ ଅଛି, ଆଉ 3600 ଜଣ କ'ଣ ହେଇଥିଲେ? ଆହତ ହେଇଥିଲେ। କେଉଁଠି? ଜାଲିଆନାବାଗ ହତ୍ୟାକାଣ୍ଡରେ। ଅପସନ୍ ସିରେ ଦେଇଛି ଏହା 1919 ଏପ୍ରିଲ 13ରେ ହୋଇଥିଲା। ଏ ତ ଠିକ୍ କଥା, ଇଏ ତ ଠିକ୍ ଅଛି। ତ କୋଉଟା ଭୁଲ ଅଛି? ତାହେଲେ ଅପସନ୍ ବି ଥିଲା ଆମର ଭୁଲ। ଅପସନ୍ ବି ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର, କାରଣ ପଚରା ହେଇଛି କ୍ୱେଶ୍ଚନରେ ଏମାନଙ୍କ ମଧ୍ୟରୁ କେଉଁଟା ଭୁଲ ଅଛି। ତ ଅପସନ୍ ବି ଆମର ଭୁଲ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା, ଆଜିର କ୍ଲାସ୍ର ଶେଷ କ୍ୱେଶ୍ଚନ ଯିବା। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ସମସ୍ତଙ୍କୁ, ତ ସମସ୍ତେ ଲାଇକ୍ କରିଯିବ ଆଉ ଗୋଟେ ଗୋଟେ କମେଣ୍ଟ କରିବ। ଠିକ୍ ଅଛି, ତ ଅପସନ୍ ସରି କ୍ୱେଶ୍ଚନ 20ରେ କୁହାହେଇଛି, କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ, ଗ୍ରହଣ କରିବା ପାପ, ଏ ଉକ୍ତିଟି କାହାର? ଏ ଉକ୍ତିଟି କିଏ କହିଥିଲେ? ଏ ଉକ୍ତିଟି କାହାର ଥିଲା? ତ ବହୁତ ସହଜ କ୍ୱେଶ୍ଚନ ନିଏ। ଅପସନ୍ ବିରେ ଅଛି ମହାତ୍ମା ଗାନ୍ଧୀ କହିଥିଲେ। ଠିକ୍ ଅଛି, ଜାଲିଆନାବାଗ ହତ୍ୟାକାଣ୍ଡ ପରେ ବହୁତ କ୍ଷୁବ୍ଧ ହୋଇ ଏ କଥା କହିଥିଲେ କିଏ? ମହାତ୍ମା ଗାନ୍ଧୀ କହିଥିଲେ, କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ। ଏ ଉକ୍ତିଟି କାହାର ଥିଲା? ମହାତ୍ମା ଗାନ୍ଧୀଙ୍କର ଥିଲା। ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ଠିକ୍ ଅଛି, ଇଏ ଥିଲା ଆଜିର କ୍ଲାସ୍। କ୍ଲାସ୍ଟି କେମିତି ଲାଗିଲା ବା କ୍ୱେଶ୍ଚନ୍ ଗୁଡ଼ିକ କେମିତି ଥିଲା, ମୋତେ କମେଣ୍ଟ ସେକ୍ସନରେ କହିବ। ଆଉ ଯେଉଁ କ୍ୱେଶ୍ଚନ୍ ତୁମକୁ ପଚାରିଛି ଗୋଟେ, ସେ କ୍ୱେଶ୍ଚନର ଉତ୍ତର ବି କମେଣ୍ଟ ସେକ୍ସନରେ ଦେବ। ଠିକ୍ ଅଛି, ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।